ସମସ୍ୟା ଘେରରେ ବଡ଼ ତାମନାଡୁ ଗ୍ରାମ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ କାପ୍ତାପଲ୍ଲୀ ପଞ୍ଚାୟତର ଏହି ଗ୍ରାମରେ ରହିଛି ଅନେକ ଅଭାବ ଅସୁବିଧା। ଗ୍ରାମବାସୀଙ୍କ ପାଇଁ ଏବେ ମୁଖ୍ୟ ସମସ୍ୟା ପାଲଟିଛି ଗ୍ରାମ ଚାରିପଟେ ଥିବା ଧୋଡ଼ା। ଧୋଡ଼ାରୁ ମାଟି ଖାଇ ଦିନକୁ ଦିନ ଗାଁ ମୁଣ୍ଡକୁ ଆସି ପହଞ୍ଚିଲାଣି। ଗାର୍ଡ ୱାଲ୍ ନିର୍ମାଣ ସହ ସ୍ଥାୟୀ ବ୍ୟବସ୍ଥା ଗ୍ରହଣ କରାନଗଲେ ଅଳ୍ପ ଦିନରେ ତାହା ଗ୍ରାମକୁ କବଳିତ କରିବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ଗ୍ରାମବାସୀ।
ଏଇ ଧୁଡ଼ା ହେବାର ଧୁଡ଼ା ବହୁତ ବର୍ଷ ଆଗରୁ ହେଇଛି। ଏଇଟା କେଉଁ ପିତୃପୁରୁଷ ଆଗରୁ ହେଇଛି ସେ କଥା ବି ଆମକୁ ଜଣା ନାହିଁ। ଏଇଟା ହେବାର ମୁଖ୍ୟ କାରଣ ହେଉଛି, ଯେହେତୁ ଚାରିପାଖ ଜଙ୍ଗଲ ଅଛି, ସେଥିରୁ ପାଣି ଗଡ଼ି ଆସିକି ଏମିତି କିଛି ଖାଲ ହେଉଛି। ଖାଲ ସୃଷ୍ଟି ହେବା ଫଳରେ ପାଣି ଅଧିକ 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 ଦୂର ଆସିକି ଜଙ୍ଗଲରୁ ମାଟି କ୍ଷୟ ହୋଇ ସେଇଟା ଧୁଡ଼ା ଦିନକୁ ଦିନ ବଢ଼ିବାରେ ଚାଲିଛି।
ଆଜ୍ଞା, ଆଉ କ'ଣ ବାପା ଅମଳ ତ ସବୁ ଏଇଟା ଆଉ ଧୋଡ଼ା ହେଇଛି, ଆଉ ସେଥିରେ ଖାଇ ଖାଇ ଯାଉଛି। ଆଉ କ'ଣ କରିବା? କେତେ ଲୋକ ଆସିକି ଜଣେ ଜଣେ ଯିଏ ଯାଉଛନ୍ତି, ହଁ କରିବା କରିବା, ଖାଲି ଦିନ ଯାଉଛି ତାଙ୍କର କରିବା ଏତିକି ତ କହୁଛନ୍ତି। ଆଜ୍ଞା, ଆଉ କ'ଣ ଆଉ କରିବା ବୋଲିକି କହୁଛନ୍ତି, ଆଉ କ'ଣ ଆଉ ସେତିକି ତ ଆମକୁ କହୁଛନ୍ତି, ହଁ କରିବା। ଆଉ କ'ଣ କରିବା ବୋଇଲେ ଆଜ୍ଞା, ଏଇଟା ଗାଁ ଆଉ ଦେଖ ଧୋଡ଼ା ସବୁ ଘେରିକି ସବୁ ଖାଇଲାଣି, ଆମେ କୁଆଡ଼େ ଯିବୁ? ଏତିକି ତ କହିବ, ଆଉ କ'ଣ।
ସମସ୍ୟା ସମ୍ପର୍କରେ ଆମେ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟଙ୍କ ପ୍ରତିକ୍ରିୟା ନେଇଥିଲୁ। ସେମାନଙ୍କ ମତାମତ ଅନୁଯାୟୀ ଏବେ ମନରେଗା ଯୋଜନାରେ ଗ୍ରାମକୁ କାମ ଦିଆଯାଇଛି। ଧୋଡ଼ା ଚାରିପଟରେ ସୁଦୃଢ଼ ପଥର ପ୍ୟାକିଂ ଖୁବ୍ ଶୀଘ୍ର ନିର୍ମାଣ କରାଯିବ ବୋଲି ପ୍ରକାଶ କରିଛନ୍ତି ନିର୍ବାଚିତ ପ୍ରତିନିଧି।
ଆମର କାପ୍ତାପଲ୍ଲୀ ଗ୍ରାମ ପଞ୍ଚାୟତର ତ ଥିଲା ତିନୋଟି ବଡ଼ ବଡ଼ ସମସ୍ୟା। ସେଥିରୁ ଆମର ଡେଙ୍ଗାବାରି ଭଣ୍ଡାରୀ ରାସ୍ତା, କିମ୍ବିରି ଧୋଡ଼ା, ଆଉ ଗୋଟିଏ ହେଲା ବଡ଼ତାନାଡ଼ ଧୋଡ଼ା। ବର୍ତ୍ତମାନ ଆମର ଗୋଟିଏ ମୁଖ୍ୟ ସମସ୍ୟା ଦୂର ହୋଇଛି, ଯେଉଁଟା କିମ୍ବିରି ଧୋଡ଼ା। ଏବେ ଆଉ ଗୋଟିଏ ଏବେ ତାର କାମ ଚାଲିବ, ବଡ଼ତାନାଡ଼ ଧୋଡ଼ା। ଏଇ ଗ୍ରାମର ପାଣି ପଶି ଗ୍ରାମକୁ ପୁରା ଗ୍ରାସ କରିସାରିଲାଣି। ଏଇ ମାଟିଟା ଗୋଟେ ତେଲିଆ ଟାଇପ୍ର ମାଟି। ଏଇ ମାଟି ଧୋଇ ହୋଇ ସେଇଟା ଆମର ବର୍ତ୍ତମାନ ଏବେ NRCରେ ଯାହା ଦିଆହେଇଛି, ସେ ଗାଁ ଗ୍ରାମର ଚାରିପଟେ ଡ୍ରେନ୍ ହେବ, ଯାହାଫଳରେ କି ଗ୍ରାମ ଭିତରେ ଆଉ ପାଣି ପଶି ପାରିବନି କି ମାଟି ଧୋଇ ହେଇପାରିବନି। ଆଉ ଆମର ବିଧାୟକ, ଆମର ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ମହୋଦୟ, ସେ ମଧ୍ୟ ଏଥିପ୍ରତି ବହୁତ ଚେଷ୍ଟା କରିଛନ୍ତି। ସେ ଆମର ସଏଲ୍ କନଜରଭେସନର ଅଫିସରମାନଙ୍କୁ ଡାକି ସେ ବିଷୟରେ ତର୍ଜମା କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କର ମଧ୍ୟ ବହୁତ ଚେଷ୍ଟା ଚାଲିଛି ଏଠି।
ବଡ଼ତାମନାଡ଼ କାପ୍ତାପଲ୍ଲୀ ଗ୍ରାମ ପଞ୍ଚାୟତର ଗୋଟେ ଛୋଟ ରେଭିନ୍ୟୁ ଭିଲେଜ। ଛୋଟ ରେଭିନ୍ୟୁ ଭିଲେଜ କେଉଁ ଆବାହନ କାଳରୁ ସେଠି ସେମାନେ ବସବାସ କରୁଛନ୍ତି। କିନ୍ତୁ ତା ଚାରିପଟେ ଗୋଟେ ବିରାଟ ନାଳ ସେ ଗାଁକୁ ଧୋଡ଼ା ହେଇ ଖାଇ ଖାଇ ଆସିଲାଣି। ଯଦି ଏହାର କିଛି ପ୍ରତିକାର ନ କରାଯାଏ, କିଛି ଦିନ ଭିତରେ ଧୋଡ଼ାରେ ଗାଁଟା ମିଶିଯିବ। NRGSରୁ କିଛି ଅର୍ଥ ମଞ୍ଜୁର କରିବା ପାଇଁ ଦିଆଯାଇଅଛି। ସେ ଅର୍ଥ ମଞ୍ଜୁର ହେଲେ ମୁଣ୍ଡିଆ ତଳେ ତଳେ ଗୋଟେ ବିରାଟ ଟ୍ରେଞ୍ଚ କାଟିକି ସେ ନାଳରେ ସାମିଲ କରାଗଲେ ପାଣିଟା ଆଉ ଗାଁ ଭିତରେ ପଶିବନି। ତେଣୁ ଧୋଡ଼ାର କିଛି ଅଂଶ ଧୋଡ଼ାର ଯେଉଁ ଖାଇଯାଉଛି, ଖାଇବାଟା କମିଯିବ। ବିଧାୟକ ଆ ବିଷୟରେ ଦୃଷ୍ଟି ଆକର୍ଷଣ କରାଯାଇଅଛି। ବିଧାୟକ ମଧ୍ୟ ଚେଷ୍ଟା ତାଙ୍କର ଜାରି ରଖିଛନ୍ତି କିପରି ଗାଁ ବାଲାଙ୍କର ଉନ୍ନତି ହେବ। ବିଧାୟକ ମଧ୍ୟ ଇଲେକ୍ସନ୍ ଟାଇମ୍ରେ ଆସିଥିଲେ, ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ସେ ଉପରୁ ବଡ଼ ବଡ଼ ଅଫିସରମାନଙ୍କୁ ଆଣି ମଧ୍ୟ ତାର କିପରି ପ୍ରତିକାର କାର୍ଯ୍ୟ ସେଥି ମଧ୍ୟ ଦୃଷ୍ଟି ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଅନ୍ୟପକ୍ଷରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଘଟଣା ସମ୍ପର୍କରେ ଅବଗତ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଆଗକୁ ଗ୍ରାମବାସୀଙ୍କ ସୁରକ୍ଷା ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଦେଇଛନ୍ତି ପ୍ରତିଶ୍ରୁତି। ମନରେଗା ଯୋଜନାରେ କାମ ଆରମ୍ଭ ହେବା ପରେ ଆବଶ୍ୟକ ପଡ଼ିଲେ ଅଧିକ ଅର୍ଥ ମଞ୍ଜୁର କରି ଧୋଡ଼ାକୁ ସୁରକ୍ଷିତ କରାଯିବ ବୋଲି ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ସମସ୍ୟାର ଖୁବ୍ ଶୀଘ୍ର ଏବଂ ସ୍ଥାୟୀ ସମାଧାନ କରାନଗଲେ ଗ୍ରାମବାସୀଙ୍କ ଉପରକୁ ମାଡ଼ି ଆସିବ ବିପଦ। ଆଶା ଆଶଙ୍କାରେ ଥିବା ଗ୍ରାମବାସୀମାନେ ଏବେ ବିଧାୟକ ଓ ସ୍ଥାନୀୟ ଜନପ୍ରତିନିଧିଙ୍କ କଥାରେ ରଖିଛନ୍ତି ଭରସା। ତେବେ ସୁରକ୍ଷା ପ୍ରଦାନ ପାଇଁ ଗାର୍ଡୱାଲ କେବେ ସୁଦ୍ଧା ନିର୍ମାଣ ହେଉଛି ତାହା ଦେଖିବାକୁ ବାକି। ନୂଆଗାଁରୁ ସଞ୍ଜୀବ କୁମାର ଡାକୁଆଙ୍କ report, Awaaz Media. Please subscribe Awaaz Media on YouTube and press the bell icon.